ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରୀ କୃଷି ସମବାୟ ସମିତିଟି 1963 ମସିହାରେ ସ୍ଥାପିତ ହୋଇଥିଲା। ଏହି ସମିତି ଅନ୍ତର୍ଭୁକ୍ତ ଚାଷୀମାନେ ଖରିଫ, ରବି ଫସଲ ପାଇଁ ଲୋନ୍ ନେଇଥାନ୍ତି। କୃଷି ପାଇଁ ବିଭିନ୍ନ ସାର, କୃଷି ସରଞ୍ଜାମ ଇତ୍ୟାଦି ପାଇ ଉପକୃତ ହୋଇଥାନ୍ତି। ଏହି ସମବାୟ ସମିତିଟି ସଭ୍ୟ କୃଷକମାନଙ୍କୁ ଉତ୍ତମ ଓ ସୁଲଭ ସେବା ଯୋଗାଇ ଦେଇ ଆସୁଥିବାରୁ ଏ ଅଞ୍ଚଳରେ ଚାଷୀ ଭାଇମାନଙ୍କର ବିଶ୍ୱାସ ଓ ଭରସାର ପାତ୍ର ହୋଇଛି। ଏଥିରେ କିଛି ଅଣଚାଷୀ ବ୍ୟକ୍ତି ରାଜନୈତିକ ଅଭିସନ୍ଧି ଓ ଅସୂୟା ଭାବ ପୋଷଣ କରି ଭାଗଚାଷୀ, ଅଣଚାଷୀ ଫସଲ ବୀମା ପାଇନଥିବାର ଅଭିଯୋଗ ଆଣିଥିଲେ। କେତେକ ଗଣମାଧ୍ୟମ ପ୍ରତିନିଧିମାନେ କିଛି ହୀନ ରାଜନୈତିକ ବ୍ୟକ୍ତିଙ୍କ ପ୍ରରୋଚନାରେ ଫାଇଦା ନେବାର ଉଦ୍ୟମ କରିଥିବା ସମିତିର ସଭ୍ୟ ଓ ସମ୍ପାଦକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଗ୍ରାଉଣ୍ଡ ଜିରୋରୁ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଆମ ପ୍ରତିନିଧି ସମବାୟ ସମିତି ଅନ୍ତର୍ଭୁକ୍ତ ଥିବା ଆଉଁରୀ ଗ୍ରାମ ପଞ୍ଚାୟତ ଓ ହଳଦୀଡିହ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ସଭ୍ୟ ଚାଷୀମାନଙ୍କର ମତାମତ ସଂଗ୍ରହ କରିଥିଲେ। ସମ୍ପାଦକ ନିର୍ମଳ ମଲ୍ଲିକ ତାଙ୍କ ଉପରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ 2020-21 ମସିହାର କୃଷି ବୀମା ଆବେଦନ କରିବା ପାଇଁ ସମିତି ପକ୍ଷରୁ ମାଇକ୍ ପ୍ରଚାର କରାଯିବା ସହିତ ପ୍ରତ୍ୟେକ ସଭ୍ୟଙ୍କୁ ବିଜ୍ଞାପନ ଦିଆଯାଇଥିଲା। ବୀମା ଆବେଦନ ପାଇଁ ସଠିକ୍ କାଗଜପତ୍ର ଦାଖଲ ଅବଧି ଏପ୍ରିଲ 1, 2020ରୁ ଜୁଲାଇ 31, 2021 ପର୍ଯ୍ୟନ୍ତ ଥିଲା। କିନ୍ତୁ ଉକ୍ତ ସମୟକାଳ କରୋନା ଆକ୍ରମଣ ବୃଦ୍ଧିର ସମୟ କାରଣରୁ ସଭ୍ୟମାନେ ଠିକ୍ ସମୟରେ ଆବେଦନ ପତ୍ର ଦେଇନଥିଲେ ଏବଂ ନିଜେ ସମ୍ପାଦକ କରୋନା ଆକ୍ରାନ୍ତ ଥିଲେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ସେ ପ୍ରକାଶ କରିଛନ୍ତି ଯେ ଏହାର ସୁଯୋଗ ନେଇ କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ବଦନାମ କରିବା ପାଇଁ କିଛି ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି ଏବଂ ସେମାନେ ତାଙ୍କୁ ବ୍ଲାକମେଲ୍ କରିବାକୁ ହୀନ ପ୍ରୟାସ କରିଥିଲେ ବୋଲି ନିଜେ ସମ୍ପାଦକ ଓ କିଛି କୃଷକ ସଭ୍ୟ ଆମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖବର ଆମର, ବିଚାର ଆପଣମାନଙ୍କର।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୋ ନାଁ ନିର୍ମଳ କୁମାର ମଲ୍ଲିକ। ମୁଁ ଆଉଁରୀ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ।
ତେବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଯେଉଁ କୃଷିର ବୀମାକରଣ ପାଇଁ ଯେଉଁ ଆସିଥିଲା, ଆପଣ ଠିକ୍ ସମୟରେ ଲୋକମାନେ କାହିଁକି ସେଇ ବୀମାକରଣ କରିପାରିଲେ ନାହିଁ, ସେଥିପାଇଁ କ'ଣ ଆପଣ ସ୍ପଷ୍ଟୀକରଣ ଦେବେ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର କରୋନା ମହାମାରୀ ରକମ ସମସ୍ୟା ତାଣ୍ଡବ ରଚେଇଥିଲା। ସେଥିପାଇଁ ମୁଁ ମୋର ଅଫିସ ତରଫରୁ ମାଇକି ପ୍ରଚାର କରି ସଚେତନ କରିଥିଲି। ନୋଟିସ୍ ମଧ୍ୟ କରି ଚାଷୀଙ୍କ ପାଖକୁ ଦସ୍ତଖତ କରିଥିଲି। ତା'ର ସମୟସୀମା ଥିଲା 1/4/2021 ଠାରୁ 31/7/2021 ପର୍ଯ୍ୟନ୍ତ ତାର ଧାର୍ଯ୍ୟ ତାରିଖ ଥିଲା। ସେଥିମଧ୍ୟରେ ମୁଁ ଅଫିସ ସବୁ ପ୍ରକାର ପ୍ରୟାସ କରିଥିଲି, କିନ୍ତୁ ଚାଷୀମାନେ କରୋନା ଭୟ ଭିତରେ ଆସିକି ମୋ ପାଖରେ କୌଣସି କାଗଜପତ୍ର ପହଞ୍ଚିଲା ନାହିଁ। ସେଥିପାଇଁ ମୁଁ ପଞ୍ଜୀକରଣ କରିକିନା ଆମର ବୀମାଭୁକ୍ତ ଚାଷୀମାନେ ବଞ୍ଚିତ ହେଲେ।
ଆଉ କ'ଣ କହିବାର ଅଛି? ଆପଣଙ୍କ ନାଁରେ ଅଭିଯୋଗ କ'ଣ ଆସିଥିଲା?
ଅଭିଯୋଗ ଆସିଛି, କ'ଣ ପାଇଁ ଆମର ବୀମା କରାଗଲା ନାହିଁ। ମୋ ପାଖରେ କୌଣସି କାଗଜପତ୍ର ନ ପହଞ୍ଚିବା ସତ୍ତ୍ୱେ ମୁଁ ଏ ବୀମାରୁ କରିପାରିଲି ନାହିଁ। ତାପରେ ମଧ୍ୟ ମୁଁ କରୋନାରେ ଆମର 29/5/2021ରେ ମୁଁ କରୋନାରେ ଆଫେକ୍ଟେଡ଼ ହେଲି। ତାପରେ ମୋ ଦେହର ଅବସ୍ଥା ବହୁତ ଶୋଚନୀୟ। ସେଥିପାଇଁ ମୁଁ ମଧ୍ୟ ଅଫିସରେ 2 ମାସ 3 ମାସ ମଧ୍ୟ ଆବସେଣ୍ଟ ରହିଲି। ମୋର କର୍ମକର୍ତ୍ତା ଭଲ ମନ୍ଦ ଯେଉଁମାନେ କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ କହିଥିଲି ସୁଚାରୁ ରୂପେ କେମିତି କାମ କରିବେ। ସେମାନେ ମଧ୍ୟ ସୁଚାରୁ ରୂପେ କାମ କରିଛନ୍ତି, ପିଟି ପେପର ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଛନ୍ତି। ଯାହାଫଳରେ କି ସେମାନେ କାଗଜପତ୍ର ଯେଉଁ ମଗାଇଥିଲି, ସେମାନେ କାଗଜପତ୍ର ନ ଦେବା ସତ୍ତ୍ୱେ ଚାଷୀମାନେ ସେଥିପାଇଁ ଆମର ବୀମାଭୁକ୍ତରୁ ବଞ୍ଚିତ ହେଲେ ବୀମାରୁ।
ଅଭିଯୋଗ ଆସିଛି ଯେ ଆଉଁରୀ ଯେଉଁ ଆମର ସମବାୟ ସମିତି, କୃଷି ସମବାୟ ସମିତିରେ ବିଭିନ୍ନ ପ୍ରକାରର ଘୋଟାଲା ଅଛି। ଲୋକମାନେ, ଆମର କୃଷକମାନେ ଏଇ ଯେଉଁ ସମବାୟ ସମିତି ଅଧୀନରେ ଯେଉଁମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଆଉ ମଧ୍ୟ ଋଣ ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି, ଆଉ ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେ ବିଷୟରେ କିଛି କହିବେ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଯେଉଁ ସୁବିଧା ଆସୁଛି ଚାଷୀମାନଙ୍କ ପାଖରେ ମୁଁ ଠିକ୍ସେ ପହଞ୍ଚାଇ ପାରୁଛି। ଆଉ ଚାଷୀଙ୍କର କୌଣସି ଅସୁବିଧା ମଧ୍ୟ ମୁଁ ରଖିନି। ଚାଷୀ କାହାର ଇଣ୍ଟରନାଲି କାହାର କ'ଣ ମନୋଭାବ ଥିବ ଅଲଗା ପ୍ରକାର, ସେଥିପାଇଁ ସେମାନେ ଦୁନିଆ ପ୍ରକାର ହଙ୍ଗାମା କରୁଛନ୍ତି।
ଅସୁବିଧାରେ ପକାଉଛନ୍ତି, କୌଣସି ନାନା ପ୍ରକାର ସମସ୍ୟାରେ ମଧ୍ୟ ପକାଉଛନ୍ତି। ଏଇସବୁ ଉଦ୍ଦେଶ୍ୟ ନେଇକି ସେମାନେ ଅଲଗା କିଛି କରୁଛନ୍ତି।
ଧାନ କିଣାବିକା ଯେଉଁ କୃଷକମାନେ ଯେଉଁ ଧାନ ସୋସାଇଟି ମାଧ୍ୟମରେ ସରକାରଙ୍କୁ ବିକୁଛନ୍ତି, ଧାନ କିଣାବିକାରେ ମଧ୍ୟ ଅନିୟମିତତା ହେଇଥିବାର ଅଭିଯୋଗ ହେଇଛି। ସେ ବିଷୟରେ ଆପଣଙ୍କ ସ୍ପଷ୍ଟୀକରଣ କ'ଣ ଦେବେ?
ଧାନ ଆଜ୍ଞା ଦେଖନ୍ତୁ, ଆମେ 2020 ମସିହାର ଧାନ ମାତ୍ର 700 କେତେ କୁଇଣ୍ଟାଲ ଧାନ କିଣିଥିଲୁ। ଆମର ଯାହା ଟାର୍ଗେଟ୍ ହେଇଥିଲା 2500 3000 ଭିତରେ। ଆମର ଏଠି ବନ୍ୟା ଏରିଆ, ମରୁଡ଼ି ଏରିଆ ମଧ୍ୟ, ସେଥିପାଇଁ ଆମେ ଧାନ ଅଧିକ ପରିମାଣରେ ଧାନ କିଣିପାରିଲୁ ନାହିଁ। ଯେ ମଧ୍ୟ 700 କୁଇଣ୍ଟାଲ ମଧ୍ୟ ଧାନ କିଣିଥିଲୁ। ଆଉ ଅନିୟମିତତା ବୋଲିକି କହୁଛନ୍ତି ଯେଉଁଟାକି, ସେଇଟା ଠିକ୍ ନୁହେଁ।
ଆଉ କିଛି କହିବେ?
ନା ଆଜ୍ଞା, ଆଉ କ'ଣ କହିବି? ମୋର ଏଥିପାଇଁ ମତ ବିଶ୍ୱାସ କରୁଛି।
ପରିଚୟ ଦିଅନ୍ତୁ।
ଗୋଲକ ମଲ୍ଲିକ, ଘର ଡିହକୁଳା, ଆଉଁରୀ ଗ୍ରାମ ପଞ୍ଚାୟତର ବ୍ୟକ୍ତି ଅଟେ, ଆଉଁରୀ ସୋସାଇଟିର ଜଣେ ସଭ୍ୟ।
ଆଜ୍ଞା, ଯେଉଁ ମୋ କହିବା କଥା, ଆମେ ଆଜି ଯେଉଁ ମିଡ଼ିଆ ତରଫରୁ ଆସିଛୁ, ଆଉଁରୀ ପଞ୍ଚାୟତର ଯେଉଁ କୃଷି ସମବାୟ ସମିତିର ଯେଉଁ ସମ୍ପାଦକ ଅଛନ୍ତି ନିର୍ମଳ ଚନ୍ଦ୍ର ମଲ୍ଲିକ, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି ଆମ ପାଖରେ। ସେ ଅଭିଯୋଗଟା ସତ୍ୟ କି ମିଥ୍ୟା, କେବଳ ଆପଣ ଏତିକି କହିବେ।
ସେ ତ ଏବେ ଜୁନିୟର ପିଲା ଆସିଲେ। ମୁଁ 30 ବର୍ଷ ହେଲା ମେମ୍ବର ଅଛି। ଆଗରୁ କ'ଣ ହେଉଥିଲା, ଏବେ ଫସଲ ବୀମା ମୁଁ ପାଉଛି। ଏ ବର୍ଷ ବି ମାଇକିରେ ପ୍ରଚାର କରିଦେଲେ, ଫସଲ ବୀମା ପାଇଁ ଆପଣ ଜମି, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଦେଇଦିଅନ୍ତୁ। କରୋନା ପାଇଁ ଆମେ ଗଲୁନୁ। ସିଏ ବି କରୋନା ଆକ୍ରାନ୍ତ ହେଇକି 3-4 ମାସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ଆମେ ଦେଇପାରୁନୁ, ଆମର ଦୋଷ। ତାଙ୍କର ବି ତାଙ୍କ ଷ୍ଟାଫ୍ ମାନେ ଥିଲେ, ଆମର ଦୋଷ।
କ'ଣ ଦେଇପାରିନାହାନ୍ତି?
ଡକୁମେଣ୍ଟସ୍, ଯେଉଁ ଜମିର ଜେରକ୍ସ ପାଉତି ପାଉତି ଆମେ ଦେଇପାରିନୁ।
ଆପଣଙ୍କ କହିବା କଥା ଯେ କୃଷକମାନେ ସେମାନଙ୍କର ଯେଉଁ ଡକୁମେଣ୍ଟସ୍, ଯେଉଁ କୃଷି ଋଣ ଛାଡ଼ ପାଇବା ପାଇଁ ଯେଉଁ ଡକୁମେଣ୍ଟସ୍, ସେ ଡିପୋଜିଟ୍ କରିପାରି ନାହାନ୍ତି ଠିକ୍ ସମୟରେ।
4 ମାସ, ଏପ୍ରିଲ ମାସ ଠାରୁ 31 ଜୁଲାଇ ପର୍ଯ୍ୟନ୍ତ ରହିଲା, ସେଇ ଟାଇମ୍ ଭିତରେ ଆମେ ଦେଇପାରିଲୁ। କରୋନା ହେଇଯିବ, ଇଏ ହେବ, କିନ୍ତୁ ଷ୍ଟାଫ୍ ସବୁବେଳେ ଅଫିସ୍ ଖୋଲା ଥିଲା। ଚାଷୀମାନଙ୍କର ଦୋଷ।
ସେଥିପାଇଁ ଆପଣମାନେ ଚାଷୀମାନେ ଛାଡ଼ ପାଇପାରିଲେ କିନ୍ତୁ ଚାଷୀମାନଙ୍କ ପାଖରେ ଇଏ ଖବର ପହଞ୍ଚିଛି ତ?
ଆମେ ଡକୁମେଣ୍ଟ ଦେଇପାରିଲୁ। ମାଇକରେ ପ୍ରଚାର ହେଇଛି, ଅଫିସ୍ ଖୋଲା ରହିଛି ସାର୍, ଠିକ୍ ଅଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଆଜ୍ଞା ହଳଦିଡିହ ଗ୍ରାମ ପଞ୍ଚାୟତର ହଳଦିଡିହ ଗ୍ରାମର ଏବଂ ଆଉଁରୀ ସମବାୟ ସମିତିର ଜଣେ ସଭ୍ୟ। ମୋ ନାଁ ଶ୍ରୀ ଶାନ୍ତନୁ କୁମାର ଦାସ।
ଆପଣଙ୍କର ଏ ଯେଉଁ ଆଉଁରୀ କୃଷି ସମବାୟ ସମିତିର ଯିଏ ସମ୍ପାଦକ ଅଛନ୍ତି ନିର୍ମଳ ଚନ୍ଦ୍ର ମଲ୍ଲିକ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି। ଆଜି ଆମେ ଯେଉଁ ଆମର ମିଡ଼ିଆ ତରଫରୁ ଆମେ ଗ୍ରାଉଣ୍ଡ ଜିରୋରୁ ଯେଉଁ ସତ୍ୟାସତ୍ୟର ଅନୁସନ୍ଧାନ ପାଇଁ ଆମେ ଯେଉଁ ଆସିଛୁ, ଆପଣଙ୍କର ସ୍ପଷ୍ଟୀକରଣ ଆପଣ ସଂକ୍ଷେପରେ ଦେବେ।
ଆଜ୍ଞା, ଆକ୍ଚୁଆଲି ଏଇ ଯେଉଁ କଥା ଆସିଛି ଯେ ନିର୍ମଳ ବାବୁଙ୍କର ଆଜି ଯେଉଁ ଆଲୋଚନା ଚାଲିଛି ଯେ ସୋସାଇଟି ବା ଇନ୍ସୁରାନ୍ସ ବାବଦରେ, ଏଇଟା ହେଉଛି ଆକ୍ଚୁଆଲି ପ୍ରକୃତରେ କଳ୍ପନା କଳ୍ପିତ ଏବଂ ତାହା ଏକ ରାଜନୈତିକ ମୋଡ଼। ଏ ରାଜନୈତିକ ମୋଡ଼ର ଆକ୍ଚୁଆଲି କିଛି କୁଜି ନେତାମାନେ ଅଛନ୍ତି, ଯାହାକି ସେ ନେତାମାନଙ୍କର ତାଙ୍କ ନିଜର ସ୍ୱାର୍ଥ ପ୍ରତି ହାମ୍ପର କରୁଥିବାରୁ ଏହାକୁ ସମସ୍ତେ ଗୋଟେ ଚାଷୀମାନଙ୍କୁ ଗୋଟେ ଭେଳେଇ ଗୋଟେ ସ୍ୱତନ୍ତ୍ରତା ଭାବରେ ତା ପ୍ରକାଶ କରାଯାଉଛି। କାହିଁକିନା ଆଗରୁ, ଆଜିକାଲି ବର୍ତ୍ତମାନ ଯେଉଁ ଇନ୍ସୁରାନ୍ସ ହେଇପାରିନାହିଁ, ଯଦି ଇନ୍ସୁରାନ୍ସ ହେଇପାରିନାହିଁ ଆଜ୍ଞା, ଦେଖନ୍ତୁ, 2020 ମସିହାରେ ଯେତେବେଳେ କରୋନା ଆକ୍ରାନ୍ତ ହେଲା, ସେତେବେଳେ ସମସ୍ତେ ଆଜ୍ଞା ସେଇ କରୋନା ଆକ୍ରାନ୍ତରେ ଘର ଘର ଛାଡ଼ି କେହି କୁଆଡ଼େ ଯାଇପାରିଲେ ନାହିଁ। ତାହା ସରକାରଙ୍କ ନିର୍ଦ୍ଦେଶ ଥିଲା। ସେଇ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ହୁଏତ ସେଇ ସମୟରେ ସେ ଅଫିସିଆଲି ଯାଇପାରିନଥିବେ ବା ସେମାନଙ୍କର ଯେଉଁ କଥା ଯେ ଲୋକଙ୍କର ସେବା କରିବା କଥା, ତାଙ୍କର ଆକ୍ଚୁଆଲି ମନୋବୃତ୍ତି ଅଛି ଯେ ସମସ୍ତ ଲୋକଙ୍କର ସେବା କରିବା ପାଇଁ। ଏ ଲୋକଙ୍କର ସେବା କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ସେ ଆଜି ସେ କରିପାରିନାହାନ୍ତି ବୋଲି ଯେଟା ଆମେ ସେଇଟା ଯେଉଁ ଗୋଟେ ଧରିକି ବସିବା, ସେ କାହିଁକି ସେ କରିପାରିନାହାନ୍ତି, ଏଇଟା ସତ୍ୟ କଥା। କରିନାହାନ୍ତି ହୁଏତ ଆଇଟା ବେମାର ଯେଉଁ କରୋନା ସମୟରେ ସେ ହୁଏତ ସେଇ ଯାଇପାରିନଥିବେ, ସେଥିପାଇଁ ଏଇଟା ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ତାହା ଯେ ଏଇଟା ଯେଉଁ ସ୍ୱତନ୍ତ୍ର ଯେଉଁ ଲଗାଯାଉଛି ଗୋଟେ ସ୍ୱତନ୍ତ୍ର ଯେ ଭିତ୍ତିହୀନ ଭାବରେ ଯେ ସେ ଆକ୍ଚୁଆଲି ଆମକୁ କିଛି ଲୋକଙ୍କର ସେ ଜାଣିଶୁଣି ଯେଟା କରିନାହାନ୍ତି, ସେଇଟା ଭିତ୍ତିହୀନ ଏବଂ ଏଇଟା କଳ୍ପନା କଳ୍ପିତ।
ମଲ୍ଲିକ, ଘର ହେଉଛି ଫଳପୁର, ହଳଦିଆ ଜିପି।
ସୋସାଇଟି ଆମେ ଆଉଁରୀ ସୋସାଇଟିର ଆପଣ ଜଣେ ସଭ୍ୟ ଅଛନ୍ତି। ଆଜ୍ଞା। ଏ କୃଷି ସମବାୟ ସମିତିର ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ନିର୍ମଳ ଚନ୍ଦ୍ର ମଲ୍ଲିକ, ତାଙ୍କ ନାଁରେ ଅଭିଯୋଗ ବାରମ୍ବାର ଆସୁଛି। ଏକଥା ମଧ୍ୟ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି। ତେବେ ଆମେ ଯେଉଁ ଆସିଥିଲୁ ସେ କଥାର ତଦନ୍ତ କରିବା ପାଇଁ, ଆପଣ ଜଣେ ସଭ୍ୟ ହିସାବରେ ଆପଣଙ୍କର ସ୍ପଷ୍ଟୀକରଣ କ'ଣ?
ନା, ମୋ ଜାଣିବାରେ ସୋସାଇଟିର କୌଣସି ତ୍ରୁଟି ନାହିଁ କି ସେକ୍ରେଟାରୀଙ୍କର ତ୍ରୁଟି ମଧ୍ୟ ନାହିଁ। ଆଉ ଯେଉଁ ଲୋକମାନଙ୍କ ଇଏରୁ ଆସୁଛି ଯେ ଆମ ବୀମା କାହିଁକି ହେଲା ନାହିଁ, ଆମେ ଠିକ୍ ଟାଇମ୍ରେ ପାଇଲୁ ନାହିଁ, ଏ ଯେଉଁ କରୋନା ମହାମାରୀ ପାଇଁ ଏ କଥାଟା ହେଇଛି, ଲେଟ୍ ଡିଲେ ହେଇଛି। ତାପରେ ତାଙ୍କୁ କରୋନା ଆକ୍ରାନ୍ତ ସେ ହେଇଥିଲେ, ଯାହାଫଳରେ 2-3 ମାସ ଖଣ୍ଡେ ବୋଧେ ରହିଗଲେ ଘରେ, ଅଫିସ୍ ବି ଆସିପାରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ କ'ଣ କେମିତି ହେଇଥିବ, କିନ୍ତୁ ସେକ୍ରେଟାରୀ ଠିକ୍ ଆମର, ଆମେ ବି ଠିକ୍ ଭାବରେ କି ଋଣ ପାଇପାରୁଛୁ।
ଆପଣଙ୍କର କିଛି ଅଭିଯୋଗ?
ଅଭିଯୋଗ ଆମର କିଛି।
ଧନ୍ୟବାଦ।
ପୁରୁ ଗୌରାଙ୍ଗ ଜେନା, ପଞ୍ଚାୟତ ହେଲା ହଳଦିଡିହ। ଆଉ କ'ଣ ଆପଣ କହୁଛନ୍ତି?
ଆପଣଙ୍କ ଯେଉଁ ଏଇ ଅଭିଯୋଗ ଆସିଛି, ଯେଉଁ ଆପଣଙ୍କ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଆଉଁରୀ ପଞ୍ଚାୟତ ଥିବା ସୋସାଇଟି ସେକ୍ରେଟାରୀଙ୍କ ଉପରେ, ତାପରେ ଆପଣ କ'ଣ ବକ୍ତବ୍ୟ?
କହିବାର ଅଛି କୁହନ୍ତୁ।
ନା, ଆମ ସେକ୍ରେଟାରୀ ଭଲ, ଖୁବ୍ କମ୍ ବୟସରେ, ମୁଁ 30 ବର୍ଷ 35 ବର୍ଷର ମେମ୍ବର। ଯେତେବେଳେ ଯାହା ଆସୁଛି, ଗୋଟେ ସେକ୍ରେଟାରୀ ବଦଳି ହେଇଗଲା, ଇଏ ବି କମ୍ ବୟସର ସେକ୍ରେଟାରୀ। ଠିକ୍ ହିସାବରେ ଯେତେବେଳେ ଯାହା ସରକାର ଅବଦାନ ଆସୁଛି, ଡାକିକି ମେମ୍ବରମାନଙ୍କୁ ଦେଉଛି। କିଛି ଲୋକ ଅଛନ୍ତି, ଏ ଯେଉଁ ଚୋର ଟାଉଟର ଦଲାଲିଗିରି କରୁଛନ୍ତି, ୟାର ମେମ୍ବର କରିଦିଅ, ତାର ମେମ୍ବର କରିଦିଅ, କାହାର ସମ୍ପତ୍ତି ବାଡ଼ି ନାହିଁ, ଜୋର ଜବରଦସ୍ତି କରି ସେକ୍ରେଟାରୀଙ୍କ ଉପରେ ଚଢ଼ଉ କରି ଇଏ ସେମାନଙ୍କ କତିରୁ ପଇସା ପତ୍ର ଆଣିଛନ୍ତି। ସ୍ୱାର୍ଥ ପାଇଁ ଏପଟ ସେପଟ କରିକି ଆମର ଭଲ ସେକ୍ରେଟାରୀଟାକୁ ଅସୁବିଧା ସମସ୍ୟାରେ ପକାଇବା ପାଇଁ ଇଏ ଯୋଜନା କରୁଛନ୍ତି। କିନ୍ତୁ ଆମ ସେକ୍ରେଟାରୀ।
ଖବର ଆମର, ବିଚାର ଆପଣମାନଙ୍କର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଦର୍ଶକ ବନ୍ଧୁ,